ଭୁବନେଶ୍ଵର ଖଣ୍ଡଗିରି ସ୍ଥିତ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ଵର ଖଣ୍ଡଗିରି ସ୍ଥିତ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ୟୁନିସେଫର ମୁଖ୍ୟ ନିର୍ଦ୍ଦେଶିକା ଶ୍ରୀମତୀ ଲଲିତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ସଭା ମଣ୍ଡଳକୁ ଅଳଙ୍କୃତ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରେ ମୁଖ୍ୟ ଅତିଥି ଶ୍ରୀମତୀ ଲଲିତା ପଟ୍ଟନାୟକ, ଚେୟାରପର୍ସନ ରାଜକୁମାର ପୁଷ୍ପ ଚୌହାନ, ଶ୍ରୀଯୁକ୍ତ ବିବେକ ମେୟର ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ରଞ୍ଜିତା ମଲ୍ଲଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ସହିତ ଶିକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଏବଂ ପିଲାମାନଙ୍କର ମାନସିକ ବିକାଶ ଦିଗରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବହୁ ମନୋରଞ୍ଜନ ନୃତ୍ୟ ପରିବେଷଣ କରାଯାଇଥିଲା। ଛୋଟ ମୋର ଗାଁଟିରେ ଗାଁର ପରିବେଶକୁ ବର୍ଣ୍ଣନା କରିବା ସହିତ ଆହେ ନୀଳ ଶୈଳରେ ଜଗନ୍ନାଥ ଲୀଳାକୁ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିଥିଲେ ପିଲାମାନେ। ପରିବେଶକୁ ମନୋରଞ୍ଜନ କରିବା ସହିତ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ହାଇସ୍କୁଲ ଖଣ୍ଡଗିରି, ମୋର ନାଁ ରଞ୍ଜିତା ମଲ୍। ଆମର କାଲି ଆଉ ଆଜି 2 ଦିନ ଧରି 21, 22 ତାରିଖରେ ସ୍କୁଲର ଆନୁଆଲ୍ ଫଙ୍କସନ୍ ସମନ୍ୱୟର ସେଲିବ୍ରେସନ୍ ଚାଲିଛି, ଯେଉଁଥିରେ କାଲି ଛୋଟ ଛୋଟ ପିଲାମାନେ ମଣ୍ଟେସରୀରୁ ଆରମ୍ଭ କରିକିରି ଷ୍ଟାଣ୍ଡାର୍ଡ଼ 5ର ପିଲାମାନେ ପର୍ଯ୍ୟନ୍ତ ସେମାନେ ତାଙ୍କର କଲଚରାଲ ପ୍ରୋଗ୍ରାମରେ ତାଙ୍କର ନିଜର କୃତିତ୍ୱ ଦେଖେଇଥିଲେ, ଯେଉଁ ଜାଗାରେ ସେମାନେ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ଯେମିତି ବର୍ତ୍ତମାନ ଆମର ଚାଲିଛି ସ୍ୱାବଲମ୍ବୀ ହେବା ଆଉ ନିଜର ଛୋଟ ଛୋଟ ପିଲାମାନଙ୍କର ଏନକରେଜମେଣ୍ଟ ବି ଥିଲା। ସେଥିରେ ଛୋଟ ଛୋଟ ମେସେଜ ବି ସେମାନେ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ଦେଇଥିଲେ। ଆଜିର ପ୍ରୋଗ୍ରାମରେ କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ପରଫର୍ମ କରୁଛନ୍ତି, ଯେଉଁ ଜାଗାରେ ସେମାନେ ଭାରତର ବିଭିନ୍ନ ଜାଗାର ଯେଉଁ କଲଚରାଲ ତମର ଫୋକ୍ ଡାନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ନେଇକରି ସେମାନେ କରିଛନ୍ତି। ସେଥିରେ ସୋଲଜର ମାନଙ୍କର, ଆମ ସୋଲଜର ମାନଙ୍କର ଯେଉଁ ମହାନତା ଅଛି ବର୍ତ୍ତମାନ, ସେଇଟା ମଧ୍ୟ ସେମାନେ ଦେଖେଇଛନ୍ତି। କିନ୍ତୁ ଏଥର ଆମର ସ୍ପେସିଫିକାଲି ଆମେ ଦ୍ରୌପଦୀ ମୁର୍ମୁ ଯେହେତୁ ମହାମହିମ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କର ଜୀବନୀକୁ ନେଇକରି ମଧ୍ୟ ଗୋଟେ ମେସେଜ ପିଲାମାନେ ଗୋଟେ ଛୋଟ କ୍ଷୁଦ୍ର ଅଭିନୟ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ସେଇଟା ମେସେଜ ଦେବାକୁ ଚାହୁଁଛନ୍ତି। ଅନ୍ୟ ଜାଗାରେ ବି ନାରୀମାନଙ୍କର ମହତ୍ତ୍ୱ ଆପଣ ପ୍ରଥମରୁ ଦେଖିଥିବେ। ଆଜି ନାରୀ ଶକ୍ତିର ବି ଯେଉଁଟା ଓମେନ୍ ଏମ୍ପାୱାରମେଣ୍ଟ କହୁଛନ୍ତି, ସେଇଟା ମଧ୍ୟ ପିଲାମାନେ ବର୍ତ୍ତମାନ ତାଙ୍କର ସଂସ୍କୃତି ସଶକ୍ତିକରଣ, ସେଇଟା ମାନେ ସେଇଟାକୁ ମଧ୍ୟ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଦେଖେଇବାକୁ ଚାହୁଁଛନ୍ତି। ଏଇଟା ସେମାନେ ମେସେଜ ଦେଉଛନ୍ତି।
Very good evening. Myself, Rituparna Panda. I am the school captain of St. Xavier's High School, Khandagiri. So after 3 years, we are having our annual function and we are really privileged that we are in such school. We have got so wonderful manager, sir Vivek sir, our honorable principal ma'am, Ranjita Mall ma'am, and all the faculties. We children are really blessed because we have got such teachers who really treat us like their own children. I myself have been part of this school since 15 years. I remember I joined this school when in nursery, and now currently I'm in 12th. So after 3 years, after the COVID pandemic, we are having this annual function in such a grand way, and we children are really very overwhelmed because we have been practicing since days for this event, and all of us as students have put in enough efforts, and I think it will be fruitful today, as I think all the audience are enjoying the 2-day celebration the school has arranged in really in a grand way, and I really think I'm blessed to be a part of this school. Thank you.
Present, sorry, good evening everyone present over here. I am very delighted to have the annual function of our school in our school premises in the absence of our late Kamal Pushp Chavan. Though he is no more with us, we are happy that our parents, our students, our teachers and whole staff of our Xavier's, they have given a very hard work to put the program in a very good and a nice success to have it in our school. So I am very thankful to the parents, media and everyone over present over here, and I am delighted to have all of you over here. Thank you.
ନମସ୍କାର, ମୁଁ ଅସ୍ମିତା ରାଉତ। ମୁଁ 8 କ୍ଲାସ୍ରେ ପଢ଼ୁଛି ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିରେ। ଆଜି ବହୁତ ହି ଖୁସି ଲାଗୁଛି, ଆମେ 3 ବର୍ଷ ପରେ ଆମର ଆନୁଆଲ୍ ଫଙ୍କସନ୍ ହେଉଛି। ଆଜି ଆମେ ଓଡ଼ିଶୀ ନାଚିଛୁ ଆଉ ଶିବାଷ୍ଟକ ଗୀତରେ, ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆକ୍ଚୁଆଲି ଆମ ପ୍ରିନ୍ସିପାଲ୍ ଏତେ ଆମକୁ ଫ୍ୟାସିଲିଟିଜ୍ ଦେଲେ, ବହୁତ ହି ଖୁସି ଲାଗୁଛି ଆମକୁ ଆଜି।